ଫ୍ରେଣ୍ଡସ୍, ଶୁଭ ସକାଳ। ବର୍ତ୍ତମାନ 7ଟା ବାଜିଗଲାଣି। ଚାଲନ୍ତୁ ଦେଖିବା ଭିତରେ କ'ଣ ସେମାନେ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି ସେମାନେ। ରାଜା, ଆଜି କ'ଣ ହେଉଛି?
ହଁ, ରାକେଶ ଭାଇ।
Good morning.
Hi guys. ହଁ, ଶୁଭ ସକାଳ ରାକେଶ ଭାଇ। ଆଇଲୁ ନାଇଟ୍ ଡ୍ୟୁଟି କରିକି, ଦି ଭାଇ ଆଇଲୁ ନାଇଟ୍ ଡ୍ୟୁଟି କରିକି।
ଆରେ।
ଆଉ ଗୋଟେ ଭାଇ ଶୋଇଛି ଗଣି, ଦେହ ଭଲ ନାହିଁ ଟିକେ, ଆସିଛି ରୁମ୍ ଆଡ଼େ। ରହିବ ଏଇନା 2 ଦିନ, ଆଉ କ'ଣ କରିବା? ତ ତା ପାଇଁ ଟିକେ ସକାଳୁ ହେଲ୍ଦି ଖାଇବା ବନାଉଛି, ବାହାରୁ ଆଣିଥାନ୍ତୁ।
ଆମ ପାଇଁ ନୁହେଁ?
ନା, ସମସ୍ତଙ୍କ ପାଇଁ। ସେ ଯେହେତୁ ବାହାରୁ ଆସିଛି ମାନେ ଖାଇବ ନା ବାହାରେ ଖାଇବା।
ହଁ, ସେଇଟା କହିବ।
ଆମେ ଘରେ ପ୍ଲାନ୍ କରିଥିଲୁ ବାହାରକୁ ଆଣିଥାନ୍ତୁ। ମୁଁ ନା ନା, ବାହାର ତା ଦେହ ଭଲ ନାହିଁ, ବାହାରେ ଖାଇବ ନାହିଁ। ଚୁଡ଼ା ନେଇଚାଲ, ଚୁଡ଼ା ସନ୍ତୁଳା ଗୋଟେ ମାରିକି ଖେଳିବ ଭଲ। ତ ସେଥିପାଇଁ ଦେଖିପାରୁଥିବେ, ହରିଆ ତାର ଏଠି ପିଆଜ କାଟି ଦେଇଛି।
ଦେଖନ୍ତୁ, ବାଙ୍ଗାଲୋରରେ ଚୁଡ଼ା ପ୍ୟାକେଟ୍ ଆସିଛି। ଏଇଟା ହେଉଛି ହାଫ୍ କେଜି ଚୁଡ଼ା ପ୍ୟାକେଟ୍। ହାଫ୍ କେଜି ନା?
ହଁ, ହାଫ୍ କେଜି ଚୁଡ଼ା। ଏଠି ହରିଆ ତାର ପିଆଜ ଫିଆଜ ସବୁ କଟାକଟି କରି ରଖିଛି। ପିଆଜ ଏଠି, ଭୃଷଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା ଆଉ ଗ୍ରୀନ୍ ମଟର ଛଡ଼େଇକି ରଖିଛି। ଏଥିରେ ବାଦାମ ଅଛି ଡବାରେ। ତେଲ ଗରମ ହେଲାଣି, ଏଇନା ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଉ। ତ ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ ଭୃଷଙ୍ଗ ପତ୍ର, ଜିରା ଆଉ ଶୁଖିଲା ଲଙ୍କା ପକେଇବା। ତ ବର୍ତ୍ତମାନ ପିଆଜ ପକେଇଦେବା। ନା, ମୁଁ ଶୋଇନି। ଜଲ୍ଦି ରାକେଶ ଉଠେଇଦେଲି ହରିଆକୁ। ସେଦିନ ଉଠିକି ଖାଇଲା ନା, ସେଦିନ ଯୋଉ ଶୋଇ ପଡ଼ିଥିଲା, ଉଠେଇଲି, ଖାଇଲା। ତ ପିଆଜ ପଡ଼ିଗଲା। ତ ଗ୍ରୀନ୍ ମଟର ବି ଦେଇଦେବା। ପିଆଜ ସିଝିଲା ବେଳକୁ ଗ୍ରୀନ୍ ମଟର ବି ସିଝିଯିବ ତା ସହିତ। ବାଦାମଟା ଯେହେତୁ ଆମେ ଭାଜି ଦେଇଛୁ, ତ ବାଦାମଟା ଲେଟ୍ରେ ପକେଇବା। ତ ଚାଲନ୍ତୁ ଲୁଣ ପକେଇଦେବା, ସିଝିଯିବ ଜଲ୍ଦି। ତ ଲୁଣ ପକେଇଦେଲି। ତ ଭଲ ଭାବରେ ପିଆଜକୁ ଭାଜି ନେବା। ସକାଳୁ ସକାଳୁ ବାହାରେ ନ ଖାଇକି ରୁମ୍ରେ ବନେଇ ଖାଇବାଟା ଠିକ୍। ତ ଗୀତ ଶୁଣିକି ରୋଷେଇ କରିବାର ମଜା କିଛି ଅଲଗା। ଖୋଲ ନାହିଁ। ଲା ଲା ପାଇଁ ଝରକା ଖୋଲ। ତ ପିଆଜ 50% ହେଇଗଲାଣି। ତ ବର୍ତ୍ତମାନ ବାଦାମ ପକେଇଦେବା। ତ ବାଦାମ ସବୁ ପକେଇଦେଲି। ତ ହଳଦୀ ପକେଇବା ଏବେ ବର୍ତ୍ତମାନ। ତ ଏଠି ହଳଦୀ ପଡ଼ିଯାଇଛି। ତ ଏଠି ଚୁଡ଼ା ବି ମୁଁ ଭେଦେଇ ଦେଇଛି। ତ ଚୁଡ଼ା ପକେଇବା ବର୍ତ୍ତମାନ। ତ ଏଠି ମୁଁ ଚୁଡ଼ା ପକେଇଦେଲି। ତ ବର୍ତ୍ତମାନ ଗୋଳେଇ ନେବା ଭଲ ଭାବରେ। ତ ବର୍ତ୍ତମାନ ଗୋଳେଇ ନେଉଛି ଭଲ ଭାବରେ। ତ ଚାଲନ୍ତୁ ଏବେ ଚିନି ଦେଇଦେବା ଟିକେ ମିଠା। ଯଦି ଆପଣ ବିନା ମିଠାରେ ବି କରିକି ଖାଇପାରିବେ, କିନ୍ତୁ ଚିନି ପକେଇଲେ ଟିକେ ଭଲ ଲାଗିବ, ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ ଚିନି ପକେଇଦେବା। ତ ଦେଖିପାରୁଥିବେ, ଆମର ଚୁଡ଼ା ସନ୍ତୁଳା ପୁରା ତିଆରି ହେଇଗଲାଣି। ତ ଖାଲି ଖାଇବା। ତ ଯାଉଛି। ହଁ, ତ ଚାଲନ୍ତୁ ହରିଆ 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 ଉଠେଇବା। ଗଣି ବି ଉଠିଲାଣି, ବ୍ରସ୍ କରିବ। ତା ଦେହ ଟିକେ ଭଲ ନାହିଁ ପିଲାଟାର। ସକାଳୁ ଉଠିକି କାଶ ଫାସ ହେଇକି ପୁରା ଇଏ ହେଲାଣି, ଥଣ୍ଡା ଜ୍ୱର ହେଇଯାଇଛି। ଦେଖନ୍ତୁ, ରୋଷେଇ କଲି ମୁଁ, ବଗ ତାର ବସିକି ଖୁମ୍ପିଲାଣି ସେପଟରେ।
ଆଉ ଏଠି ରାହୁଲ ଦେଖନ୍ତୁ, ପୁରା ସକାଳୁ ହେଲା ଭାଇଙ୍କ ଆଶୀର୍ବାଦ ନେବ ସାଙ୍ଗେ ସାଙ୍ଗେ, ବଡ଼ ଭାଇ। ତ ଦେଖନ୍ତୁ, ରାହୁଲ ବି ଉଠି ସାରିଲାଣି। ଏଇ ରେ, ରାହୁଲ ଜିମ୍ ଯାଉଛି ନା, ପୁରା କହୁଛି ଓଟ୍ସ ଖାଇବ। ମାନ ରଖିଛି ଓଟ୍ସ ଗୁଡ଼।
ଜିମ୍ ପାଇଁ ନା।
ରାକେଶ ତାର ଗାଧେଇ ପାଧେଇ ଆସିସାରିଲାଣି, ତ ସିଏ ପୂଜା କରିବେ, ଠାକୁର ପୂଜା। ତ ହରି, ମିଠା ହେଇଛି ରେ? ହଁ, ଭଲ ହେଇଛି।
ଲୁଣ ଟିକେ କମିଲା।
ନା ବେ, ଲୁଣ ପକେଇଥିଲି ବା, 2 ଚାମଚ ପକେଇଛି।
ଲୁଣ ହେଇନି।
ହଁ, ନା, ମିଠା ମିଠା ଲାଗୁଛି ତ? ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବି ବସି ପଇଲି ହରିଆ ସାଙ୍ଗରେ, ଖାଇଦିଏ, ଶୋଇମି ଦୁଇ ଜଣ।
ରାହୁଲ, ତୁ ସକାଳୁ ଉଠିକି ମୁଣ୍ଡିଆ ମାରୁଛୁ, ଟେକୁଛୁ, ପାଟି କର। ମୋର ନେଇଯାଇଛି।
ଲୁଣ ହେଇଯିବ ଟିକେ।
ତମର ଫଟୋ ଉଠେଇଛି।
ଚାଲ, ଜଲ୍ଦି ଖାଇକି ଶୋଇବା। ହରିଆ ତାର ଖାଇକି ଆସିକି ଏଠି ମୋବାଇଲ ଚଲାଉଛି। ଗଣି ତାର ତା ଦେହ ଭଲ ନାହିଁ, କାଶ ହେଉଛି, କାଶ କମିନି, ଉଠିକି ଖାଇବ। ରାହୁଲ ତାର ସାଙ୍ଗରେ ଖାଇବେ। ତ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍ ହେଇଗଲା। ତ ହରିଆର ମୋର ଖାଇସାରିଲୁଣି। ହରିଆ ଗଲାଣି ଶୋଇବା ପାଇଁ, ତ ମୁଁ ଶୋଇନି, ଶୋଇବି। ତ ରାକେଶ ଏଇଠି ଖାଉଛନ୍ତି। ଭାଇ, କେମିତି କ'ଣ ହେଇଛି? ପୁରା ଓକେ। ଆଉ ଗଣିଆ ଆଉ ରଞ୍ଜିଆ ତାଙ୍କର ଖାଇବେ। ହଁ, ତାଙ୍କ ପାଇଁ ଅଛି, ଏଠି ଅଛି। ରାହୁଲ ତାର ଯାଇଛି ବାଥରୁମ୍, ଆସିଲେ ଖାଇବ। ତ ଚାଲନ୍ତୁ। ତ ନିଦ ଆସିଲାଣି, ଶୋଇବା ବର୍ତ୍ତମାନ ପାଇଁ। ତ ଟାଇମ୍ ହେଇଗଲାଣି 7:30। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।